ମୋ ରିଅଲ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ। କିନ୍ତୁ ମୁଁ ଯେତେବେଳେ ସେଭେନ୍ଥ ଏଇଟ୍ କ୍ଲାସରେ ପଢୁଥିଲି, ସେତେବେଳେ ଗୋଟେ ସୋସିଆଲ ମିଡିଆର ବହୁତ କ୍ରେଜ୍ ଥାଏ ନା, ତ ମୁଁ ସେଇ ସମୟରେ ଫେସବୁକ୍ ଖୋଲିଥିଲି। ତ ଫେସବୁକ୍ର ନେମ୍ ଦେଇ ଦେଇଥିଲି, ଡରରେ, ଭାଇ ଡରରେ ମୁଁ ଦେଇ ଦେଇଥିଲି ପ୍ରଲିପ୍ତା। ତ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ସେଇଟା ଗୋଟେ ଗୁଡ୍ ଆଇଡି ହେଇଗଲା। ତ ସେଥିପାଇଁ ସମସ୍ତେ ମତେ ପ୍ରଲିପ୍ତାରେ ଜାଣିଗଲେ। ମୋର ସେତେବେଳେ ବି ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ଜୁଡିସିଆଲ ମାଜିଷ୍ଟ୍ରେଟ ହେବି। ମୁଁ ଲ ପାଇଁ ବି ପ୍ରିପେୟାର ହଉଥିଲି। କିନ୍ତୁ ମୋ ସ୍କୁଲର ଯିଏ ଟିଚର ଥିଲେ, ସାଂସ୍କ୍ରିଟ ଟିଚର ବରଦା ସାର୍, ଯାହାଙ୍କ ପାଇଁ ମୁଁ କହିବାକୁ ଗଲେ ଆଜି ଏଇଠି ଅଛି, ସିଏ ମତେ ସବୁବେଳେ ପ୍ରେସ୍ କରୁଥିଲେ କି ନାଇଁ, ତୁ ଗୋଟେ ବହୁତ ବଡ ହିରୋଇନ ହେଇପାରିବୁ, ମୁଁ ତୋତେ ପର୍ଦ୍ଦାରେ ଦେଖିବାକୁ ଚାହୁଁଛି, ମୁଁ ତୋତେ ଯାତ୍ରାରେ ଦେଖିବାକୁ ଚାହୁଁଛି। ସାର୍ ଆକ୍ଚୁଆଲି ବହୁତ ବଡ ଜଣେ ପାଲା ଗାୟକ ବି। ତ ସିଏ ଚାହୁଁଥିଲେ ଯେ ମୁଁ ଗୋଟେ ଯାତ୍ରାର ହିରୋଇନ ହୁଏ। ତାପରେ ସେ ମୁଭି ସିରିଏଲ କଥା ବି ସେ କହୁଥିଲେ। ତ ସେତେବେଳେ ମୋର ଏତେ ଇଣ୍ଟରେଷ୍ଟ ନଥିଲା। ଯେତେବେଳେ ମୁଁ +3 ଏଠି ଆଡମିସନ କଲି ଭୁବନେଶ୍ୱରରେ, ତ ଧୀରେ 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 ମୋ ମାଇଣ୍ଡକୁ କୋଉଠି ନା କୋଉଠି ଆସିଲା କି ଚାଲ ଟିକେ ଦେଖିବା, ଟ୍ରାଏ କରିବା କଣ ହଉଛି। ଏମିତି ଭାବିକି ହଠାତ୍ ଯୋଉ କୁହନ୍ତିନି, ମାନେ ଯୋଉଠି ଯିବାର ଥିବ ତମକୁ, ତମ ଏମ୍ଟା ସେଇ ଆଡକୁ ଟାଣି ହିଁ ନେଇଯିବ ତମକୁ। ତ ସେମିତି ହେଇଗଲା।